ସହରାଞ୍ଚଳରେ ଜନଶୁଣାଣି କରନ୍ତୁ। ଯେଉଁ ରାଜ୍ୟ ବୁଲୁଛନ୍ତି ସେ ଜନଶୁଣାଣି ଅପେକ୍ଷା ଏ ଜନଶୁଣାଣିର ଅଧିକ ଇମ୍ପୋର୍ଟାନ୍ସ ରହିଛି। ବର୍ତ୍ତମାନ ଭୁବନେଶ୍ୱର କଟକର ଅବସ୍ଥା କ'ଣ ହେଇଛି? କୌଣସି ଡିପାର୍ଟମେଣ୍ଟର କୌଣସି ଡିପାର୍ଟମେଣ୍ଟ ସହିତ ସମ୍ପର୍କ ନାହିଁ। ବର୍ଷା ଦିନ ପୂର୍ବରୁ ସମନ୍ୱୟର ଅଭାବ। ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ କଥା କୁହନ୍ତୁ, ବିଏମ୍ସି କଥା କୁହନ୍ତୁ, ଇରିଗେସନ ଡିପାର୍ଟମେଣ୍ଟ କଥା କୁହନ୍ତୁ, ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ କଥା କୁହନ୍ତୁ କି ଟେଲିକମ୍ ଡିପାର୍ଟମେଣ୍ଟ କଥା କୁହନ୍ତୁ, ୟାଙ୍କ ଭିତରେ ଯଦି ସମନ୍ୱୟ ଥାନ୍ତା ତାହେଲେ କେଉଁଠି ଦେଖିବେ ଡ୍ରେନ୍ ଉପରେ ଡ୍ରେନ୍ ହେଉଛି ତ ତାର ଅବସ୍ଥା ନ କହିଲେ ନ ସରେ। କ'ଣ ହେଇଛି ଭୁବନେଶ୍ୱର ସହର, ମୁଁ ଆପଣଙ୍କୁ ଛୋଟ ଏକ୍ଜାମ୍ପଲ୍ ଦେଉଛି। କଟକ ଭୁବନେଶ୍ୱର ଜାଇକା ପ୍ରକଳ୍ପ ଜଣକୁ ଦେଲେ କଟକରେ, ଯିଏ ବକ୍ସ ଡ୍ରେନ୍ କରିବା କଥା 4 ମାସ ହେଲା ସିଏ ଛାଡ଼ିକି ପଳେଇଛନ୍ତି। କିନ୍ତୁ ଯାହା ପଚାରିବେ ସିଏ ବଡ଼ ବଡ଼ କଥା କହିବେ କିଏ କଟକର ମେୟର। ଠିକ୍ ଭୁବନେଶ୍ୱରର ନ୍ୟାଚୁରାଲ 10ଟି ଡ୍ରେନ୍ ଥିଲା ପ୍ରାକୃତିକ ଉପାୟରେ। ଭୁବନେଶ୍ୱର ସହର ଯେଉଁଭଳି ତାର ଅବସ୍ଥିତ, ଏଠି ଜମା ବନ୍ୟା ହେବା ଉଚିତ ନୁହେଁ। ଏଠି ବିଜୁ ପଟ୍ଟନାୟକ ରାଜ୍ୟର ରିପ୍ରେଜେଣ୍ଟେଟିଭ ଥିଲେ, ଏଇଠୁ ବିଜୁ ପଟ୍ଟନାୟକ ମଧ୍ୟ ବିଧାୟକ ଥିଲେ, ଏବେ ତ ତାଙ୍କ ପୁଅ ମୁଖ୍ୟମନ୍ତ୍ରୀ ନିଜେ ଅଛନ୍ତି ଏଇଠୁ। ଅନ୍ୟମାନେ ଯେଉଁମାନେ ନେତୃତ୍ୱ ନେଉଛନ୍ତି ସେମାନଙ୍କର କର୍ତ୍ତବ୍ୟ କ'ଣ ଥିଲା? କିଏ ଏଇ ଯେଉଁ ରହିଛି ପ୍ରାକୃତିକ ନାଳ ସବୁ ତାକୁ ବନ୍ଦ କରିକି ରଖିଛନ୍ତି? କେଉଁମାନେ ଜବରଦଖଲକାରୀ? ଏ ଜବରଦଖଲକାରୀକି କେଉଁମାନେ ପ୍ରୋତ୍ସାହନ ଦେଉଛନ୍ତି? ହଁ, ଏ ଯେଉଁ ଜବରଦଖଲକାରୀ ଯେଉଁମାନେ କରିଛନ୍ତି ଏବଂ ଯେଉଁମାନଙ୍କ କଣ୍ଟ୍ରୋଲରେ ଏନକ୍ରୋଚମେଣ୍ଟ ସବୁ ହେଇଛି, ସବୁ ଡ୍ରେନେଜଠୁ ଆରମ୍ଭ କରି ନାଳ ପର୍ଯ୍ୟନ୍ତ, ଗଗୁଆ ନାଳ ପର୍ଯ୍ୟନ୍ତ, ସେଥିରେ ବିଜୁ ଜନତା ଦଳର ନେତା ମନ୍ତ୍ରୀମାନେ ଏଥିରେ ସଂଶ୍ଳିଷ୍ଟ, ଯେଉଁମାନେ କର୍ପୋରେଟର ଅଛନ୍ତି ଏବଂ ଯେଉଁମାନେ ଛୋଟ ଛୋଟ କୁଜି କଣ୍ଟ୍ରାକ୍ଟର ସବୁ ଅଛନ୍ତି, ସେଇମାନଙ୍କ ସମ୍ମିଶ୍ରଣରେ ସେମାନେ ଏନକ୍ରୋଚମେଣ୍ଟ କରାଉଛନ୍ତି ଏବଂ ତାଙ୍କଠୁ ମଧ୍ୟ ମ୍ୟାକ୍ସିମମ୍ ଅର୍ଥ ବ୍ୟକ୍ତିଗତ ନିଜର ରୋଜଗାର କରୁଛନ୍ତି। ଏକଥାକୁ କେଉଁଠି ନା କେଉଁଠି ରାଜ୍ୟ ସରକାର ବର୍ତ୍ତମାନ ଅଣଦେଖା କରିଚାଲିଛନ୍ତି। ସେଥିପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଦାବି ରଖୁଛୁ, ଆଗାମୀ ଦିନରେ ଆହୁରି ଆନ୍ଦୋଳନ ହେବ। ପ୍ରଥମ ଥର ପାଇଁ କେବେ ମୁଖ୍ୟମନ୍ତ୍ରୀ କିମ୍ବା ବିଏମ୍ସି ମେୟର ହୁଅନ୍ତୁ, ସିଏମ୍ସି ମେୟର ହୁଅନ୍ତୁ, ଅନ୍ୟମାନେ କୌଣସି ଜାଗାରେ ଗୋଟେ ସର୍ବଦଳୀୟ ବୈଠକ କଲେ ନାହିଁ। 2019 ନିର୍ବାଚନ ପୂର୍ବରୁ କ'ଣ ପାଇଁ ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଥିଲେ ଜଳବନ୍ଦୀରୁ ଉଦ୍ଧାର କରିବା ପାଇଁ ଭୁବନେଶ୍ୱରବାସୀଙ୍କୁ 1000 କୋଟି ଟଙ୍କା? ସେ 1000 କୋଟି ଟଙ୍କା କେଉଁଠି ଖର୍ଚ୍ଚ ହେଲା? ଆମେ ବାରମ୍ବାର କହୁଛୁ, ଏଠି ଯେଉଁ 5T system କହୁଛନ୍ତି, ଆକ୍ଚୁଆଲି କେଉଁ ଟି ଚାଲିଛି ତାକୁ ବୁଝିବା କଷ୍ଟକର। ଭୁବନେଶ୍ୱରରେ ଏ ଯେଉଁ ଜଳବନ୍ଦୀ ହେଇଛି ଏଟା କେଉଁ ଟି ଅଧୀନରେ ଆସୁଛି? ଟି ମାନେ ଯେଉଁଟା ଟିମ୍ ୱାର୍କ ଅଛି, ଆକ୍ଚୁଆଲି 5ଟା ଠିକାଦାରୀଙ୍କ ଟିମ୍ ୱାର୍କରେ ଏଠି ଚାଲିଛି ଏବଂ ଏ ଠିକାଦାର ମାନେ ଲୁଟ୍ କରିବା ଫଳରେ ଆଜି ଭୁବନେଶ୍ୱର ଏଭଳି ଜଳବନ୍ଦୀ, କଟକ ଜଳବନ୍ଦୀ, କଟକ ଭଦ୍ରକର ମେଡ଼ିକାଲରେ ପାଣି, ବ୍ରହ୍ମପୁରରେ ଏଇ ଅବସ୍ଥା, ଚାନ୍ଦବାଲିରେ ଏଇ ଅବସ୍ଥା।